ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 10ର ଗୋଟେ ପୋଏମ୍ ପଢ଼ିବା। ପିଲାମାନେ, ତୁମେ ପୋଏମ୍ ପଢ଼ିଲା ବେଳେ ଟିକେ ତୁମକୁ ଭୟ ଲାଗେ, କାହିଁକିନା ପୋଏମ୍ରେ ଖୁବ୍ କମ୍ ଜିନିଷରେ ବହୁତ କଥା କୁହାଯାଇଥାଏ। ତେଣୁ ପୋଏମ୍ ଟିକେ ବୁଝିବା କଷ୍ଟ। କିନ୍ତୁ ଆଜିର, ସରି ପିଲେ, ପୋଏମ୍ ପଢ଼ିଲା ପରେ ଆମେ ତୁମର ସମସ୍ତ ଏଇ ଯେଉଁ ସଙ୍କୋଚ ବା ଭୟ ସବୁ ଦୂର ହେଇଯିବ। Let us go to the poem Solitary Reaper. The Solitary Reaper, written by William Wordsworth. ଆମେ ଯଦି ପୋଏଟ୍ଙ୍କ ବିଷୟରେ କହିବା, ୱିଲିୟମ୍ ୱାର୍ଡସୱାର୍ଥ ହେଉଛନ୍ତି ଗୋଟେ ଇଂଲିଶ ପୋଏଟ୍, ଯିଏକି 18 ସେଞ୍ଚୁରୀର ଜଣେ ଫେମସ୍ ପୋଏଟ୍। ତାଙ୍କର ପୋଏମ୍ ଭିତରୁ ଦି ସଲିଟାରୀ ରିପର, ଡାଫୋଡିଲ୍ସ ଏଗୁଡ଼ାକ ସବୁ ବହୁତ ପ୍ରିୟ ଏବଂ ଆଦୃତ। ତେଣୁ ଆମେ ଆଜି ସେଇ ମହାନ କବିଙ୍କର, ୱିଲିୟମ୍ ୱାର୍ଡସଙ୍କର ଦି ସଲିଟାରୀ ରିପର ପଢ଼ିବା। ଦେଖ କ'ଣ ଅଛି, ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ଅଛି? Behold her single in the field, yon solitary highland lass, reaping and singing by herself, stop here or gently pass. ମୁଁ ପୋଏମ୍କୁ ଆଲୋଚନା କରିବା ପୂର୍ବରୁ ଟିକେ ପୂର୍ବାପର ସଙ୍ଗତି ଦେଇଦେଉଛି। ପୋଏଟ୍ ୱିଲିୟମ୍ ୱାର୍ଡସୱାର୍ଥ ସ୍କଟଲ୍ୟାଣ୍ଡର ଗୋଟେ ଉପତ୍ୟକାରେ ଗୋଟେ ପାହାଡ଼ିଆ ରାସ୍ତାରେ ଯାଉଥିଲେ। ସେହି ସମୟରେ ସେ ଦେଖିଲେ ଗୋଟେ ଝିଅ ଏକୁଟିଆ ଗୋଟେ କର୍ଣ୍ଣଫିଲ୍ଡରେ, ଶସ୍ୟ କ୍ଷେତ୍ରରେ ଶସ୍ୟ କାଟୁଛି ଏବଂ ଗୀତ ଗାଉଛି। ସେ ଗୀତ ଏତେ ସୁନ୍ଦର ତାଙ୍କୁ ଲାଗିଛି ଯେ ସେ ସେଠି ଠିଆ ହେଇକି ଗୀତ ଶୁଣିଛନ୍ତି ଏବଂ ଗୀତ ବିଷୟରେ ବର୍ଣ୍ଣନା କରିଅଛି। ଦେଖ କ'ଣ ଅଛି ଆମର। Behold her single in the field. ଦେଖ, ବିହୋଲ୍ଡ ମିନ୍ସ ତମେ ସେଇଠାରେ ଦେଖ। ବିହୋଲ୍ଡ ଗୋଟେ ମାନେ ଆମର ପୁରୁଣା ଇଂରାଜୀର ବ୍ୟବହାର। ସେଇଠି ଦେଖ, ବିହୋଲ୍ଡ। ବିହୋଲ୍ଡ ଅର୍ଥ ହେଲା ସେଇଠି ଦେଖ। ସିଙ୍ଗିଲ୍ ଇନ୍ the field, ଏକୁଟିଆ ସେ ଫିଲ୍ଡରେ, ସିଙ୍ଗିଲ୍ ଏକୁଟିଆ ସେ କ'ଣ କରୁଛି? That solitary girl, ୟନ୍ ମାନେ that, that ଆମେ ଦେଖେଇକି ଦେଖୁ, ମାନେ ତାଙ୍କର ପଥଚାରୀମାନଙ୍କୁ ଦେଖାଉଛନ୍ତି। Yon that solitary, solitary means ନିର୍ଜନ, ଏକୁଟିଆ, ଏକୁଟିଆ। Highland lass, highland lass means ପାହାଡ଼ି ଝିଅ। ହାଇଲ୍ୟାଣ୍ଡ ଲାସ୍, ଲାସ୍ ମାନେ ଝିଅ, ପାହାଡ଼ ଅଞ୍ଚଳରେ ରହୁଥିବା ଝିଅ ସେଠାରେ ଗୀତ ଗାଉଛି। ଦେଖ, reaping and singing by herself, ନିଜେ ନିଜେ କ'ଣ କରୁଛି? ଗୀତ ଗାଉଛି। ରିପ୍ କରୁଛି ମାନେ ଚାଷ, ମାନେ ଅମଳ କାଟୁଛି, ଶସ୍ୟ କାଟୁଛି ଏବଂ ଗୀତ ଗାଉଛି ନିଜେ ନିଜେ। Stop here or gently pass. ସେ ପାସର୍ସ ବାଇମାନଙ୍କୁ ସେ ରିକ୍ୱେଷ୍ଟ କରୁଛନ୍ତି, ଏଠି ତମେ ଚୁପ୍ କରି ଛିଡ଼ା ହୁଅ, ନହେଲେ ଧୀରେ ଧୀରେ ପାସ୍ କରିଯାଅ। Don't disturb ହର୍, ତାକୁ ଡିଷ୍ଟର୍ବ କର ନାହିଁ। ଦେଖ, ଗ୍ଲୋସାରୀ କ'ଣ ଅଛି? ବିହୋଲ୍ଡ ମାନେ ଦେଖ, ସଲିଟାରୀ ମାନେ ଏକୁଟିଆ, ହାଇଲ୍ୟାଣ୍ଡ ମାନେ ପାହାଡ଼ି ଝିଅ। ଏଗୁଡ଼ାକ ସବୁ ତମର ଡିଫିକଲ୍ଟ ୱାର୍ଡ଼ର ମିନିଂ। ଦେଖ, ଆମେ ଯେଉଁ ଷ୍ଟାଞ୍ଜାଟା ପଢ଼ିଲେ ତାର ଓଡ଼ିଆ ହେଉଛି, ଏକୁଟିଆ ଶସ୍ୟ କ୍ଷେତରେ ଫସଲ କାଟୁଥିବା ଓ ଗୀତ ଗାଉଥିବା ସେଇ ପାହାଡ଼ି ଝିଅକୁ ଚାହିଁ ଦେଖ। ନୀରବରେ ଠିଆ ହୋଇ ତାର ଗୀତକୁ ଉପଭୋଗ କର, ନଚେତ୍ ଏଠାରୁ ଧୀରେ ଧୀରେ ଚାଲିଯାଅ। Let us go to the second stanza. Second stanza କ'ଣ କହୁଛି? Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. Alone, alone ମାନେ ଏକୁଟିଆ। She cuts and binds, ସେ କାଟୁଛି ଏବଂ ବାନ୍ଧୁଛି। ବାଇଣ୍ଡସ୍ ମାନେ କାଟିବା ଏବଂ ବାନ୍ଧିବା। ଶସ୍ୟକୁ ସେ କାଟୁଛି ଏବଂ ବାନ୍ଧୁଛି ଏକୁଟିଆ। And sings a melancholy strain, sings a melancholy strain ମାନେ ଗୋଟେ କରୁଣ, ଗୋଟେ ବିଷାଦ ଗୀତ ସେ ଗାଉଛି। ଓ ଲିସିନ୍, ଆପଣମାନେ ଶୁଣନ୍ତୁ, for the vale profound. Vale profound ମାନେ, ଭେଲ୍ ମାନେ ଭ୍ୟାଲି, ଉପତ୍ୟକା, ପ୍ରଫାଉଣ୍ଡ ମାନେ ଦି ଏଣ୍ଟାୟାର ଭ୍ୟାଲି, ସମ୍ପୂର୍ଣ୍ଣ ଭ୍ୟାଲିଟା ଓଭରଫ୍ଲୋଇଂ ମାନେ ପୁରା ମାନେ ଭରି ଯାଇଛି, ୱିଥ୍ the sound, ତାର ଯେଉଁ ସୁମଧୁର ସଙ୍ଗୀତର ଶବ୍ଦରେ ଏଣ୍ଟାୟାର ଭ୍ୟାଲି, ସମ୍ପୂର୍ଣ୍ଣ ଭ୍ୟାଲିଟା ଆଚ୍ଛାଦିତ ହେଇଯାଇଛି। ଦେଖ ଗ୍ଲୋସାରୀ, ମେଲାଙ୍କୋଲି ଷ୍ଟ୍ରେନ୍ ଥିଲା କରୁଣ ସଙ୍ଗୀତ, ଭେଲ୍ ପ୍ରଫାଉଣ୍ଡ ହେଲା ସମ୍ପୂର୍ଣ୍ଣ ଉପତ୍ୟକା, ଓଭରଫ୍ଲୋଇଂ ହେଲା ପରିପୂର୍ଣ୍ଣ। ହେଲା ପିଲେ? ଦେଖ, ତାର ଏଇ ଯେଉଁ ଷ୍ଟାଞ୍ଜାର ଆମେ ଓଡ଼ିଆ ଅନୁବାଦ, ଏକୁଟିଆ ଶସ୍ୟ କାଟିବା ଓ ବାନ୍ଧିବା ବେଳେ ତାର ଦୁଃଖଦ ଗୀତ, ଦୁଃଖଦ ସଙ୍ଗୀତର ମୂର୍ଚ୍ଛନା ସମଗ୍ର ଉପତ୍ୟକାକୁ ଆଚ୍ଛାଦିତ କରିଛି। Let us go to the third stanza.
No nightingale did ever chaunt more welcome notes to weary bands of travellers in some shady haunt among the Arabian sands. Arabian sands ମାନେ ଆରବ ଦେଶରେ ଥିବା ମରୁଭୂମିରେ ନାଇଟିଙ୍ଗେଲ ବୋଲି ଗୋଟେ ପକ୍ଷୀର ନାଁ ଶୁଣିଥିବ, ତାର ଗୀତ ବହୁତ ସୁନ୍ଦର। ସେ ମରୁଭୂମିରେ ଯାତାୟାତ କରୁଥିବା ପଥିକମାନଙ୍କ, କ୍ଳାନ୍ତ ପଥିକମାନଙ୍କ ମନରେ ଆମୋଦ ପ୍ରମୋଦ ଦେବା ଲାଗି, ତାଙ୍କୁ ତାଙ୍କ କ୍ଳାନ୍ତିର ଟିକେ କମେଇବା ଲାଗି ନାଇଟିଙ୍ଗେଲ ସ୍ୱରଟା ବହୁତ ଭଲ ଲାଗେ। କିନ୍ତୁ ଲେଖକ ଏଠି କ'ଣ, କବି ଏଠି କ'ଣ କହୁଛନ୍ତି? No nightingale did ever chaunt, chaunt ମାନେ ଗାଇବା ପିଲେ, more welcome notes to the weary bands. Weary bands, weary bands ମାନେ ହେଉଛି କ୍ଳାନ୍ତ ପଥିକମାନଙ୍କୁ। ବ୍ୟାଣ୍ଡସ୍ ମାନେ ଏ ଗ୍ରୁପ୍ ଅଫ୍, ବ୍ୟାଣ୍ଡସ୍ ମାନେ group of travellers in some shady haunt. Shady haunt, ସେଠି ସେଡି ହଣ୍ଟ ସହିତ ଆମର ହେଲା ମରୁଦ୍ୟାନ। ମରୁଭୂମି ମଧ୍ୟରେ ଗୋଟେ ଗୋଟେ ମରୁଦ୍ୟାନ ଥାଏ, କିଛି ଖଜୁରୀ ଗଛ ଥିବ, ଟିକେ ପାଣି ଥିବ, ଛାଇ ଟିକେ ଥିବ, ସେଠି ଲୋକମାନେ ଯିବା ଆସିବା ସମୟରେ ବିଶ୍ରାମ ନିଅନ୍ତି। ଏମଙ୍ଗ ଦି ଆରବିଆନ୍ ସାଣ୍ଡସ୍, ଆରବ ମରୁଭୂମିରେ ଥିବା ମରୁଦ୍ୟାନରେ ଯେଉଁ କ୍ଳାନ୍ତ ପଥିକମାନଙ୍କୁ ଯେଉଁ ନାଇଟିଙ୍ଗେଲ ଯେଉଁ ସ୍ୱରରେ ଯେଉଁ ଗୀତ ଗାଏ, ସେ ଏପରି ସଙ୍ଗୀତ ଶୁଣାଏ ନାହିଁ। ମାନେ ଝିଅଟିର ଗୀତଟା ଏତେ ସୁନ୍ଦର ଯେ ନାଇଟିଙ୍ଗେଲର ସଙ୍ଗୀତ ସେ ତୁଳନାରେ, ନାଇଟିଙ୍ଗେଲର ସଙ୍ଗୀତ ଯିଏକି ମରୁଭୂମିରେ ମରୁଦ୍ୟାନରେ ଥିବା ଯେଉଁ କ୍ଳାନ୍ତ ପଥିକମାନଙ୍କ ମନକୁ ଏପରି ଆନନ୍ଦିତ ବା ଆମୋଦିତ କରେ ନାହିଁ। ହେଲା ପିଲେ, ଚଣ୍ଟ ମାନେ ଗୀତ ଗାଇବା ପିଲେ। ଦେଖ, ୱେରି ବ୍ୟାଣ୍ଡସ୍ କ୍ଳାନ୍ତ ପଥିକ, ସେଡି ହଣ୍ଟସ୍, ସେଡି ହଣ୍ଟସ୍ ହେଲା ଆମର ମରୁଦ୍ୟାନ। ଦେଖ, ଓଡ଼ିଆ ତାର ଅନୁବାଦ: ଆରବ ମରୁଭୂମିର ମରୁଦ୍ୟାନରେ କ୍ଳାନ୍ତ ପଥିକମାନଙ୍କୁ ବିମୋହିତ କରୁଥିବା ନାଇଟିଙ୍ଗେଲର ସ୍ୱର ଝିଅଟିର ସ୍ୱର ସହିତ ଆଦୌ ତୁଳନୀୟ ନୁହେଁ। ହେଲା ପିଲେ। We'll go to the fourth stanza. A voice so thrilling, so thrilling, ଏତେ ମଧୁର, ଏତେ ମଧୁର, never was heard, କେବେ ବି ଶୁଣାଯାଇ ନଥିଲା, in spring time from the cuckoo bird. Spring time ତା ଅର୍ଥ ହେଉଛି ଆମର ବସନ୍ତ ଋତୁରେ କୁକୋ ବାର୍ଡ଼ରେ, ଆମର ସାଧାରଣତଃ ଜାଣିଛ କୁକୋ ବାର୍ଡ଼ ବସନ୍ତ ଋତୁରେ ଗୀତ ଗାଏ, ତାର ସଙ୍ଗୀତ ବହୁତ ମଧୁର। କିନ୍ତୁ ଏ ଝିଅଟିର ଗୀତ ଏତେ ଥ୍ରିଲିଂ, ଏତେ ମାନେ ଏତେ ସୁନ୍ଦର ସୁମଧୁର ଯେ କୁକୋ ବାର୍ଡ଼ର ସ୍ପ୍ରିଙ୍ଗ ଟାଇମ୍ରେ, ବସନ୍ତ ସମୟର ଗୀତ ଠାରୁ ସିଏ ଆହୁରି ଭଲ। ଏପରି ଗୀତ କେବେ ବି କୁକୋ ବାର୍ଡ଼ ଠାରୁ ଶୁଣାଯାଇନଥିଲା। Breaking the silence of the seas among the farthest Hebrides. Farthest ମାନେ ବହୁତ ଦୂରରେ ଥିବା ଦ୍ୱୀପପୁଞ୍ଜ, ସମୁଦ୍ରର ଭିତରେ। ହେବ୍ରିଡ୍ସ ହେଉଛି ଗୋଟେ ଦ୍ୱୀପପୁଞ୍ଜ। ସେଥିର ଯେଉଁ ପତ୍ର ଗହଳି ମଧ୍ୟରୁ ଯେଉଁ କୋଇଲିର ସ୍ୱର, ଯିଏକି ସମୁଦ୍ରର ନୀରବତାକୁ ଭଙ୍ଗ କରୁଥାଏ, ସେଟା ବହୁତ ସୁନ୍ଦର। କିନ୍ତୁ ଝିଅଟିର ଗୀତ ସୋ ଥ୍ରିଲିଂ, ଏତେ ମଧୁର ଯେ ସିଏ ଏ କୋଇଲିର ଗୀତ ଠାରୁ, ଯିଏକି ହେବ୍ରିଡ୍ସ ଆଇଲ୍ୟାଣ୍ଡରେ ଗୀତ ଗାଉଥାଏ ଏବଂ ସମୁଦ୍ରର ନୀରବତାକୁ ଭଙ୍ଗ କରୁଥାଏ, ତାଠାରୁ ଝିଅଟିର ଗୀତ ବହୁତ ସୁନ୍ଦର। ଥ୍ରିଲିଂ ରୋମାଞ୍ଚକର, ଫାରଦେଷ୍ଟ ବହୁତ ଦୂର। ଝିଅଟିର ମଧୁର ମୂର୍ଚ୍ଛନା ଏତେ ରୋମାଞ୍ଚକର ଯେ ସମୁଦ୍ର ମଝିରେ ଥିବା ଦୁରନ୍ତ ହେବ୍ରିଡ୍ସ ଦ୍ୱୀପର ପତ୍ର ଗହଳିରୁ ଭାସି ଆସୁଥିବା କୋଇଲିର ସ୍ୱର ସେ ତୁଳନାରେ ନଗଣ୍ୟ। Stanza 5. Will no one tell me what she sings? Perhaps the plaintive numbers flow for old unhappy far off things and battles long ago. ଏଠି ଆମର ୱାର୍ଡସୱାର୍ଥ ହେଉଛନ୍ତି ଜଣେ ଇଂଲିଶ ପୋଏଟ୍। ସେ ସ୍କଟଲ୍ୟାଣ୍ଡରେ ଯାଇଛନ୍ତି, ସ୍କଟଲ୍ୟାଣ୍ଡର ପାହାଡ଼ରେ ବୁଲୁଛନ୍ତି। ତେଣୁ ସେ ଯେଉଁ ଝିଅଟି ଗୀତ ଗାଉଛି, ସେ ସ୍କଟିଶ ଲାଙ୍ଗୁଏଜରେ ଗୀତ ଗାଉଛି, ତାଙ୍କ ଭାଷାରେ ଗୀତ ଗାଉଛି। ସିଏ ସେ ଗୀତର ଅର୍ଥ କିଛି ବୁଝିପାରୁନାହାନ୍ତି। ସ୍ୱରଟା ବହୁତ ମଧୁର, କିନ୍ତୁ ଅର୍ଥ କିଛି ବୁଝିପାରୁନାହାନ୍ତି। ସେ ପଚାରୁଛନ୍ତି, "Will no one tell me?" କେହି ମୋତେ କହିପାରିବେ ନାହିଁ, what she sings? ସିଏ କ'ଣ ଗାଉଛି କେହି କ'ଣ ମୋତେ କହିପାରିବେ ନାହିଁ? Perhaps the plaintive number flows. Plaintive number ମାନେ ଦୁଃଖର ଗୀତ, କରୁଣର ଗୀତ ଭାସି ଆସୁଛି, ଫ୍ଲୋ କରୁଛି। ପ୍ଲେଣ୍ଟିଭ୍ ନମ୍ବର ମାନେ ଦୁଃଖର ଗୀତ। For old unhappy far off things and battles long ago. କୋଉ କୋଉ ବିଷୟରେ ନା ପୁରାତନ ଦିନର ମାନେ ଅସୁଖୀ ଘଟଣା, ଦୁଃଖର ଘଟଣା। ଫାର୍ ଅଫ୍ ଥିଙ୍ଗସ୍ ବହୁତ ପୁରୁଣା ଦୁଃଖ, ବହୁତ ଫାର୍ ଅଫ୍ ଥିଙ୍ଗସ୍ ବହୁତ ପୁରାତନ ଦିନର ଘଟଣା, ଆଣ୍ଡ ବ୍ୟାଟଲ୍ସ ଲଙ୍ଗ ଏଗୋ ଏବଂ ଯୁଦ୍ଧ କ୍ଷେତ୍ରର ବିଭୀଷିକା, ଯୁଦ୍ଧରେ ବହୁତ ସୈନ୍ୟ ସାମନ୍ତ ମରିଛନ୍ତି, ଏ ବିଷୟରେ ଗାଉଛି। ପରହାପ୍ସ ସେ ଭାବୁଛନ୍ତି ଏଇଟା ହେଇପାରେ, କେହି ମୋତେ କ'ଣ ସେ କଥା କହିପାରିବେ?
ସେ କେଉଁ ବିଷୟରେ ଗୀତ ଗାଉଛି? ସେଇଟା ହେଇପାରେ ପୁରୁଣା ଦୁଃଖର କାରଣ କିମ୍ବା ଯୁଦ୍ଧ କ୍ଷେତ୍ରରେ ସେ ଯୁଦ୍ଧ କ୍ଷେତ୍ରର ବିଭୀଷିକା ନେଇକି ତାର ଗୀତ ପର୍ଯ୍ୟବେସିତ। ଦେଖ ପିଲେ, ଗ୍ଲସାରୀ କ'ଣ ଅଛି? ପ୍ଲେଣ୍ଟିଭ୍ ନମ୍ବର୍ସ ମାନେ ଦୁଃଖଦ ସଙ୍ଗୀତ। ସେ କେଉଁ ଗୀତ ଗାଉଛି, କେହି ମୋତେ କହିପାରିବେ କି? ହୋଇପାରେ ଅତୀତ ଦିନର ଦୁଃଖଦ ଘଟଣା କିମ୍ବା ବହୁ ପୁରାତନ ଯୁଦ୍ଧର ବିଭୀଷିକାକୁ ସ୍ମରଣ କରି ଏହା ତାର କରୁଣ ମୂର୍ଚ୍ଛନା। We'll go to the next stanza. Stanza 6. Or is it some more humble lay, familiar matter of today? Some natural sorrows, loss or pain that has been and may be again. ପୁଣି ସେ ପଚାରୁଛନ୍ତି, କହୁଛନ୍ତି କିମ୍ବା ଏମିତି ହେଇପାରେ ସମ୍ ମୋର୍ ହମ୍ବୁଲ ଲେ। ହମ୍ବୁଲ ଲେ ମାନେ ସାଧାରଣ ଗୀତ। ହମ୍ବୁଲ ଲେ ଅର୍ଥ ସାଧାରଣ ଗୀତ, କୌଣସି କରୁଣ ଗୀତ ନୁହେଁ, କୌଣସି କରୁଣ ଶବ୍ଦ ଦୁଃଖର ବିଷୟବସ୍ତୁ ଉପରେ ଆଧାରିତ ନୁହେଁ। ଏଇଟା ଗୋଟେ ସାଧାରଣ ଗୀତ। ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ ମାନେ ଆଜିକାଲିର ଘଟଣାର ଫ୍ୟାମିଲିଆର ମ୍ୟାଟର ମାନେ ସାଧାରଣ ଘଟଣା। ଆମର ଆମେ ଯେଉଁ ଯେମିତି ଜୀବନ ପରିଚର୍ଯା କରୁଛେ, ଖାଉଛେ, ବୁଲୁଛେ, ନିଜର କର୍ମ କରୁଛେ, ଫ୍ୟାମିଲିଆର ଘଟଣା, ଆଜିକାଲିର ସାଧାରଣ ଘଟଣାକୁ ନେଇକି ସେ ଗୀତ ପର୍ଯ୍ୟବେସିତ। Some natural sorrow or loss or pain ମାନେ ପ୍ରାକୃତିଗତ, ମାନେ ପ୍ରାକୃତିଗତରେ ଆମେ ପ୍ରକୃତରେ ଆମର ପ୍ରାକୃତିଗତ ଦେହ ଖରାପ ହୁଏ, ଲୋକ ବୃଦ୍ଧ ହୁଏ, ମୃତ୍ୟୁ ହୁଏ, ଏଗୁଡ଼ାକ ସବୁ ପ୍ରାକୃତିକ। ଏ ପ୍ରାକୃତିକ ଦୁଃଖ, କ୍ଷତି, ଯନ୍ତ୍ରଣା। ସରୋ, ଲସ୍, ପେନ୍। ସରୋ ହେଲା ଦୁଃଖ, ଲସ୍ ହେଲା କ୍ଷତି, ପେନ୍ ହେଲା ଯନ୍ତ୍ରଣା। That has been ଯେଉଁଟାକି ହେଇଯାଇଛି, ଆଣ୍ଡ ମେ ବି ଏଗେନ୍ ପୁଣି ବି ହେଇପାରେ। ତ natural sorrow, loss and pain ଯେଉଁଟାକି ଘଟିଯାଇଛି ସେ ବିଷୟରେ ହେଇପାରେ, ନହେଲେ ଯାହା ଘଟିବ ତାକୁ ମନେ ପକେଇକି ସେ ଗୀତ ଗାଇ ପାରୁଥାଏ। ହେଲା ପିଲେ, ଏଇଟା ହେଲା ଆମର ଷ୍ଟାଞ୍ଜା 6। ଷ୍ଟାଞ୍ଜା 6ରେ ହମ୍ବୁଲ ହେଲା ସାଧାରଣ ଗୀତ, ଫ୍ୟାମିଲିଆର ହେଲା ପରିଚିତ, ସରୋ ମାନେ ଦୁଃଖ। ଆର ଓଡ଼ିଆଟା ଆମେ ଦେଖିବା ପିଲେ। କିମ୍ବା ତାର ଗୀତ ସାଧାରଣ ଦୈନନ୍ଦିନ ଘଟଣାର ପରିପ୍ରକାଶ ହୋଇପାରେ, ଏହା ସଂସାରର ଚିରନ୍ତନ ଦୁଃଖ, ଯନ୍ତ୍ରଣା, କ୍ଷୟ କ୍ଷତିର ବିବରଣୀ ମାତ୍ର। ହେଲା ପିଲେ, ଓଡ଼ିଆଟାକୁ ଯଦି ପଢ଼ିବ ତାହେଲେ ଇଂଲିଶ ସହିତ ମିଶାଇବ, ତମେ ଆହୁରି କ୍ଲିୟର ହେଇଯିବ। Stanza 7. Whatever the theme the maiden sang, as if her song could have no ending, I saw her singing at her work and over the sickle bending. ସେ କ'ଣ କରୁଛି? ଝିଅଟି କ'ଣ କରୁଛି? ଗୋଟେ ଦା, ଗୋଟେ ସିକିଲ, ସିକିଲ, ସିକିଲ ମାନେ ତମେ ଦା ଦେଖିଛ? ଦାର ଚିତ୍ର ତ ତମେ ଏମିତି ଦେଖିଥିବ। ଗୋଟେ ଦା ଏମିତି ଗୋଟେ ଦାରେ କାଟୁଛି, ଏଟାକୁ ସିକିଲ କୁହାଯାଉଛି। ହେଲା। Whatever the theme the maiden sang, as if her song could have no ending. ସେ ଯାହା ବି ଗାଉଛି, ମୋତେ ଜଣାପଡ଼ୁଛି, କବି କହୁଛନ୍ତି ନୋ ଏଣ୍ଡିଂ, ଆଦୌ ତାର ପରିସମାପ୍ତି ନାହିଁ, no ending. Whatever the theme, ସେ ଗୀତର ସାରାଂଶ, ଥିମ୍ ମାନେ ସାରାଂଶ, ଯାହା ହଉ ନା କାହିଁକି, ମେଡେନ୍, ମେଡେନ୍ ମାନେ ଝିଅ, ଛୋଟ ଝିଅକୁ ଆମେ ମେଡେନ୍ କହନ୍ତି, ଅବିବାହିତ ଝିଅକୁ ଆମେ ମେଡେନ୍ କୁହନ୍ତି। ଝିଅଟି ଯାହା ଗୀତ ଗାଉଛି ତାର ସାରାଂଶ ଯାହା ହଉ ନା କାହିଁକି, ମୋତେ ଜଣାପଡ଼ୁଛି ତାର ପରିସମାପ୍ତି ନାହିଁ। I saw her singing at her work, ମୁଁ ଦେଖୁଛି ସେ ତାର କାମ କଲାବେଳେ ଗୀତ ଗାଉଛି, and over the sickle bending. Sickle ବେଣ୍ଡିଂର ଅର୍ଥ କଥା ପାଇଲେ କ'ଣ? ତାର ଯେଉଁ ବଙ୍କା ଦାରେ ସେ ନଇଁ ପଡ଼ିକି, ଆମେ ଦେଖିବ ସିକିଲ୍, ଆମେ ଯେତେବେଳେ ଇଏ କୌଣସି ଧାନ କିମ୍ବା ଗହମ କାଟନ୍ତି, ନଇଁ ପଡ଼ିକି କାଟନ୍ତି, ସେଇଟା ବେଣ୍ଡିଂ ମାନେ ନଇଁ ପଡ଼ିବା ପିଲା। ଏଇଟା ଟିକେ ବନାନ ଭୁଲ ହେଇଯାଇଛି, ବେଣ୍ଡିଂ ଏଇଟା ବନାନଟା ଭୁଲ ହେଇଯାଇଛି। ସିକେଲ ମାନେ ଦା। ଆମେ ତାର ଓଡ଼ିଆ ଅନୁବାଦ ପଢ଼ିବା। ଝିଅଟିର ଗୀତର ସାରାଂଶ ଯାହା ହେଉ ନା କାହିଁକି, ଲାଗୁଛି ସେ ସଙ୍ଗୀତର ପରିସମାପ୍ତି ନାହିଁ, ନୋ ଏଣ୍ଡିଂ। ଦୀର୍ଘ ସମୟ ଧରି ମୁଁ ଲକ୍ଷ୍ୟ କରୁଛି ନଇଁ ପଡ଼ି ଦା, ଏଠି ଦାଟା ହେବ ପିଲେ, ଦା ଧାରରେ ଶସ୍ୟ କାଟୁଥିବା ବେଳେ ତାର ସଙ୍ଗୀତର ମୂର୍ଚ୍ଛନା ଅବ୍ୟାହତ ରହିଛି। ଅବ୍ୟାହତ ରହିଛି ମାନେ ଜମା ଏଣ୍ଡ ହେଉନି, ଅବ୍ୟାହତ ରହିଛି। Stanza 8. I listened motionless and still. ମୁଁ ମୋସନଲେସ୍ ହେଇକି ଶୁଣିଲି, ମାନେ ମୋର କୌଣସି ପ୍ରକାର ମାନେ ଧୀର ସ୍ଥିର ହେଇକି ମୁଁ ଶୁଣିଲି।
I listened motionless and still, ଧୀର ସ୍ଥିର ହେଇକି ଶୁଣିଲି। I listened motionless and still, and as I mounted up the hill, ମୁଁ ଯେତେବେଳେ ପାହାଡ଼କୁ ଚଢ଼ୁଥିଲି ଫେରିବା ରାସ୍ତାରେ, and as I mounted up the still, ମୁଁ ଯେତେବେଳେ ଫେରିବା ରାସ୍ତାରେ ପାହାଡ଼ ଚଢ଼ିକି ଫେରୁଥିଲି, mounted up the hill, the music in my heart I bore, ମୁଁ ସେ ହୃଦୟରେ ବହନ କରିଥିବା ସେଇ ସଙ୍ଗୀତକୁ, ମ୍ୟୁଜିକ୍ ହାର୍ଟରେ ମୁଁ ବୋର୍ କରିଛି, ବିୟର କରିଛି, ବିୟର ପାଷ୍ଟ ଟେନ୍ସ, ମୁଁ ବହନ କରିଥିଲି। Long after it was heard more, ବହୁତ ଦିନ ପରେ ସେ ଗୀତ, long after it was heard no more, ସେ ଗୀତ ବହୁତ ଦିନ ପର୍ଯ୍ୟନ୍ତ ମୋର ଅନ୍ତରରେ ରହିଯାଇଥିଲା। ବହୁତ ଦିନ ପର୍ଯ୍ୟନ୍ତ ମୁଁ ଆଉ ସେ ଗୀତକୁ କେବେ ଶୁଣି, ଏଭଳିଆ ଏତେ ସୁନ୍ଦର ମୂର୍ଚ୍ଛନା ମୁଁ କେବେ ଆଉ ଶୁଣିପାରି ନଥିଲି। ହେଲା ପିଲେ, ମୋସନଲେସ୍ ମାନେ ସ୍ଥିର। ଆମେ ଦେଖିବା, ମୁଁ ଯେତେବେଳେ ପାହାଡ଼ର ଉଠାଣି ଦେଇ ଫେରି ଆସିଥିଲି, ଦୀର୍ଘ ସମୟ ଧରି ଉପଭୋଗ କରିଥିବା ସେ ଝିଅଟିର ଗୀତ ମୋ ହୃଦୟକୁ ଏପରି ଭାବେ ଆଚ୍ଛାଦିତ କରିଥିଲା ଯେ ଅନେକ ଦିନ ପର୍ଯ୍ୟନ୍ତ ସେ ମୂର୍ଚ୍ଛନା ମୋ ହୃଦୟରୁ ଲିଭି ପାରି ନଥିଲା। ହେଲା ପିଲେ, ଏଇଟା ହେଲା ଆମର ଲାଷ୍ଟ ଷ୍ଟାଞ୍ଜା ସଲିଟାରୀ ରିପରର। ଆମେ ସଲିଟାରୀ ରିପର ପୋଏମକୁ ଭଲ ଭାବେ ଏକ୍ସପ୍ଲେନ୍ କଲେ ଏବଂ ବୁଝେଇଲେ। ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। Till then, goodbye and good luck.